ନମସ୍କାର ଫ୍ରେଣ୍ଡସ୍, କେବଳ ମନ୍ତ୍ରଟିଏ ପଢ଼ି ଲେମ୍ବୁ ଉପରେ ପରିସ୍ରା କରିଦିଅନ୍ତୁ, ଏହି ବଶୀକରଣ ବିଧି 100% ସଫଳ ହେବ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଥିବେ, କିନ୍ତୁ ସେ ଜମାରୁ ପଟୁନାହିଁ। ତେବେ ଏଇ ବିଧିଟିକୁ କରି ମାତ୍ର 7 ଘଣ୍ଟା ମଧ୍ୟରେ ଆପଣ ତାକୁ ପଟେଇ ପାରିବେ। ସେ ହେବ ଆପଣଙ୍କ ପ୍ରେମରେ ପାଗଳ ଦିୱାନୀ। ଏଭଳି ଶକ୍ତିଶାଳୀ ବଶୀକରଣ ବିଧି ଯେ ଏଇ ଉପାୟଟିକୁ ଯିଏ ବି ପ୍ରୟୋଗ କରିଛି 100% ସଫଳ ହୋଇଛି, ନିଜ ମନର ସବୁ ଇଚ୍ଛାକୁ ପୂରଣ କରିପାରିଛି। ତେବେ ବିଧିଟିକୁ ଆପଣ ସୋମବାର ଏବଂ ଗୁରୁବାରକୁ ଛାଡ଼ି ଅନ୍ୟ ଯେକୌଣସି ବାରରେ କରିପାରିବେ। ଉପାୟଟି କରିବେ କିପରି, ଚାଲନ୍ତୁ ଜାଣିବା। ତେବେ ପ୍ରଥମେ ହେଉଛି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଉପାୟଟିକୁ ଆପଣ ଯେବେ ବି କରିବେ, ମନେ ରଖନ୍ତୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କରିବେ ନାହିଁ। କାରଣ ଥରେ ମାତ୍ର ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଗଲେ କେବେ ବି ଆପଣଙ୍କୁ ଛାଡ଼ିକି ଯିବ ନାହିଁ, ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇବ। ଦେଖନ୍ତୁ, ବିଧିଟି ପାଇଁ କେବଳ ଗୋଟେ ଲେମ୍ବୁ ନେଇ ଆସିବେ ଆଉ କଳା ରଙ୍ଗର ମାର୍କର। ତେବେ ପ୍ରଥମେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ଉପାୟଟିକୁ କରୁଛନ୍ତି ତା ନାଁଟିକୁ ଲେଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଲେଖିଦେଇଛି। ଆପଣ ମଧ୍ୟ କଳା ରଙ୍ଗର ମାର୍କର କିମ୍ବା ପେନ୍ରେ ଏଇ ଲେମ୍ବୁ ଉପରେ ଲେଖିଦେବେ। ମନେ ରଖନ୍ତୁ, କେବଳ କଳା ରଙ୍ଗର ହିଁ ମାର୍କର କିମ୍ବା ପେନ୍ ବ୍ୟବହାର କରିବେ, ଅନ୍ୟ କୌଣସି ରଙ୍ଗରେ ଲେଖିବେ ନାହିଁ। ମନେକର ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ ହେଉଛି ସୀମା। ଏଠାରେ ଆପଣ ସୀମା ଲେଖିଦେବେ, ପ୍ଲସ୍ ଚିହ୍ନ ଦେବେ, ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲେ ତଳେ ଏହି ଛୋଟିଆ ବଶୀକରଣ ମନ୍ତ୍ରଟିକୁ ଲେଖିଦେବେ। ଆପଣ ଏଠାରେ ଦେଖିପାରୁଛନ୍ତି ମନ୍ତ୍ରଟି ହେଉଛି ହୁମ୍ ବସଙ୍ଗ ସ୍ୱାହା। ଏତିକି ଲେଖିବେ। ତେବେ ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଧ୍ୟାନର ସହ ଶୁଣନ୍ତୁ। ଏ ଲେମ୍ବୁଟିକୁ ସାମ୍ନାରେ ରଖିବେ ଆଉ ତାପରେ କ'ଣ କରିବେ, ଏହି ମନ୍ତ୍ରଟିକୁ ନିଜ ଘରେ ବସି 21 ଥର ଉଚ୍ଚାରଣ କରିବେ। ହୁଁ ବସଙ୍ଗ ସ୍ୱାହା, ହୁଁ ବସଙ୍ଗ ସ୍ୱାହା। ଏହିପରି 21 ଥର ମନ୍ତ୍ରଟି ପଢ଼ି ସାରିବା ପରେ ଆପଣ ଲେମ୍ବୁ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଆପଣ ଏଇ ଲେମ୍ବୁଟିକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ଯେମିତି ନଥିବେ। ସେଠାକୁ ଗଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଲେମ୍ବୁଟିକୁ ଆପଣ ସାଙ୍ଗରେ ନେଇକି ଯାଇଛନ୍ତି, ଏ ଲେମ୍ବୁଟିକୁ ତଳେ ରଖିବେ ମାଟି ଉପରେ। ଆଉ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏ ବିଧିଟିକୁ କରୁଛନ୍ତି ତା ନାଁଟିକୁ କେବଳ 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ଏଠାରେ ତା ନାଁ ହେଉଛି ସୀମା। ଆପଣ ସୀମାର ନାଁଟିକୁ 7 ଥର ଉଚ୍ଚାରଣ କରିସାରିଲା ପରେ କ'ଣ କରିବେ, ଏ ଲେମ୍ବୁ ଉପରେ ପରିସ୍ରା କରିବେ ଏବଂ ସେ ପରିସ୍ରା କରିବା ସମୟରେ ହିଁ ଆପଣ ଏ ମନ୍ତ୍ରଟିକୁ ମାତ୍ର 7 ଥର ପଢ଼ିବେ। ହୁଁ ବସଙ୍ଗ ସ୍ୱାହା, ହୁଁ ବସଙ୍ଗ ସ୍ୱାହା। ବାସ୍ ଏତିକି କାମ କରିବା ପରେ ଆପଣ କ'ଣ କରିବେ, ନିଜ ଘରକୁ ଫେରି ଆସିବେ। ବାଟରେ ଫେରିବା ସମୟରେ ନା ପଛକୁ ବୁଲି ଚାହିଁବେ ନା କାହା ସହିତ କୌଣସି କଥାବାର୍ତ୍ତା କରିବେ। ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ରାତି 8ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।